ବହୁ ଭରସା ରଖି ଭୋଟ ଦେଇଥିଲେ ଭୁବନେଶ୍ୱରିଆ। ଭାବିଥିଲେ ବିଜେପି ପ୍ରାର୍ଥୀ ଅପରାଜିତା ଷଢ଼ଙ୍ଗୀଙ୍କୁ ଦେଲେ ସେ ଦୁଃଖ ଦୂର କରିବେ, ମନ୍ତ୍ରୀ ତ ହେବେ। ମାତ୍ର ସେମିତି କିଛି ହେଲା ନାହିଁ। ନା ମନ୍ତ୍ରୀ ହେଲେ, ନା ଲୋକଙ୍କ ବାସ୍ତବ ଦୁଃଖ ବୁଝିଲେ। ଜନ୍ମଦିନ, ବାହାଘର, ବ୍ରତଘର ବେଳେ ଏମିତି ଅପରାଜିତା ହାଜର, ଲୋକଙ୍କ ଜଳବନ୍ଦୀ ବେଳେ ଦେଖା ନାହିଁ। ଚକଚକ ରାସ୍ତାଠୁ ପାର୍କରେ ପଦଯାତ୍ରା, ହେଲେ ରାସ୍ତାଠୁ ସହର ସବୁଠି ପାଣିର ସୁଅ ବେଳେ ଦେଖା ନାହିଁ। ଏମିତି ଦରଦୀ ଏମପିଙ୍କ ଭୂମିକାକୁ ନେଇ ଏବେ ଜୋର ଚର୍ଚ୍ଚା। କିଏ ନ ଜାଣେ ଅପରାଜିତାଙ୍କୁ? ବିଶେଷ କରି ଭୁବନେଶ୍ୱରବାସୀ ତ ଭଲ ଭାବେ ଜାଣନ୍ତି। ବିଏମ୍ସି କମିଶନର ଥିବାବେଳେ ଓ ଖୋର୍ଦ୍ଧା କଲେକ୍ଟର ଥିବାବେଳେ ସେ ବେଶ୍ ପରିଚିତ ଥିଲେ। ରାଜନୀତିକୁ ଆସିବା ପରେ ଆହୁରି ଲୋକଙ୍କ ପାଖରେ ପହଞ୍ଚିଲେ। ଲୋକେ ତାଙ୍କ ଉପରେ ଭରସା କରି ରହିଲେ। ପ୍ରଥମ ଥର ଯାହା ହେଲା, ଦ୍ୱିତୀୟ ଥର ବି ଭୋଟ ଦେଲେ। ଆଶା ଥିଲା ଭୁବନେଶ୍ୱରବାସୀଙ୍କ ସମସ୍ୟା ଦୂର ହେବ। ଏମ୍ପି ମ୍ୟାଡାମ ପ୍ରାୟ ପ୍ରତି ସପ୍ତାହରେ ଅଭିଯୋଗ ଶୁଣନ୍ତି। ଶହ ଶହ ଲୋକଙ୍କ ଦୁଃଖ ଶୁଣି ଦୂର କରିବାକୁ ପ୍ରୟାସ କରୁଥିବା କହନ୍ତି। କେବଳ ସେତିକି ନୁହେଁ, ଛୁଆ ଏକୋଇଶିଆଠୁ ବାହାଘର ସବୁଠି ହାଜର ହୁଅନ୍ତି। ଅତି ପ୍ରିୟ ସହକର୍ମୀଙ୍କୁ ସେ ଛାଡ଼ନ୍ତି ନାହିଁ। ଲୋକଙ୍କ ଖୁସିରେ ସାମିଲ ହୁଅନ୍ତି। ପଦଯାତ୍ରା ଅନେକ ସମୟରେ କରନ୍ତି। ପାର୍କରେ ବୁଲନ୍ତି। ଚକଚକ ରାସ୍ତାରେ ପଦଯାତ୍ରା କରି ପଳାନ୍ତି। ଏବେ ବର୍ଷା ଯୋଗୁଁ ରାଜଧାନୀ ସ୍ଥିତି ବେହାଲ। ସବୁଠି ପାଣି ବୁଡ଼ିଛି। ମୁଖ୍ୟ ରାସ୍ତାଠୁ ୱାର୍ଡ ବା ରାଜଧାନୀ କଡ଼ଗାଁ ସବୁଠି ଲୋକେ ଜଳବନ୍ଦୀ। ଏହି ବିରାଟ ସମସ୍ୟା ବେଳକୁ ଏମ୍ପି ମ୍ୟାଡାମଙ୍କର ଦେଖା ନାହିଁ। ରାଜଧାନୀରେ ଆସି ଅଫିସରେ ବସି ଅଭିଯୋଗ ଶୁଣାଣି କରୁଛନ୍ତି, ମାତ୍ର ଲୋକଙ୍କ ଦୁର୍ଦ୍ଦଶା ପାଖକୁ ଯାଉନାହାନ୍ତି କି ବୁଝୁନାହାନ୍ତି ସେମାନଙ୍କ କଥା। ଏମ୍ପି ମ୍ୟାଡାମଙ୍କ ଏହି କାର୍ଯ୍ୟକୁ ନେଇ ଏବେ ସବୁଠି ଅସନ୍ତୋଷ। ଦେଖାଯାଉ ଏମ୍ପି ମ୍ୟାଡାମ ଲୋକଙ୍କ ଦୁଃଖ ଶୁଣୁଛନ୍ତି ନା ଏସି କୋଠରୀରେ ଲୋକଙ୍କ କଥା ଶୁଣି ଦିଲ୍ଲୀ ବାହୁଡ଼ି ଯାଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।